ଭଉଣୀମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ତୁମମାନଙ୍କର ପ୍ରିୟ ଶିକ୍ଷକ ମୁଁ ଶ୍ରୀଯୁକ୍ତ ସୁଦର୍ଶନ ଦାଶ। ତୁମମାନଙ୍କର ଅନୁରୋଧ ଥିଲା ଯେ ଷତ୍ୱ ବିଧି ବିଷୟରେ କିଛି ତଥ୍ୟ ଲାଭ କରିବା ପାଇଁ। ଷତ୍ୱ ବିଧିର ଦୁଇଟି ଭାଷାରେ ମଧ୍ୟ ଆମେ ଷତ୍ୱ ବିଧିକୁ ଗ୍ରହଣ କରିପାରିବା। ପ୍ରଥମତଃ ମାତୃଭାଷା ଓଡ଼ିଆ, ଦ୍ୱିତୀୟତଃ ସଂସ୍କୃତ ଭାଷା। ଏ ଦୁଇଟି ଭାଷାରେ ଷତ୍ୱ ବିଧିର ନିୟମ ବର୍ତ୍ତମାନ ମୁଁ ତୁମମାନଙ୍କୁ ବୁଝାଇବି। ପ୍ରଥମ ସୂତ୍ର ଆମର ରହିଛି, ଷତ୍ୱ ବିଧି କାହାକୁ କୁହାଯାଏ ପ୍ରଥମେ ଆମେ ବୁଝିବା। ଷତ୍ୱ ବିଧି ହେଉଛି ଦନ୍ତ୍ୟ ସ ସ୍ଥାନରେ, ଦେଖ ପିଲେ, ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାର ବିଧି ବା ନିୟମକୁ ଷତ୍ୱ ବିଧି ବୋଲି କୁହାଯାଏ। ତମେ କହିବ ତାଲବ୍ୟ ସ ତାହେଲେ କୁଆଡ଼େ ଗଲା? ନା, ତାଲବ୍ୟ ସର ସ୍ୱତନ୍ତ୍ର ଉଚ୍ଚାରଣ, ସ୍ୱତନ୍ତ୍ର ପରିଚୟ, ତେଣୁ ଏଠି ତାକୁ ସ୍ଥାନିତ କରାଯାଇ ନାହିଁ। କେବଳ ଦନ୍ତ୍ୟ ସ ଓ ମୂର୍ଦ୍ଧନ୍ୟ ସ ଆଧାରରେ ଷତ୍ୱ ବିଧି ଗୃହୀତ ହୋଇଅଛି। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ ଦେଖିଲେ ସ ସ୍ଥାନରେ, ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାର ନିୟମକୁ ଷତ୍ୱ ବିଧି କୁହାଯାଏ। ପ୍ରଥମ ସୂତ୍ର ଦେଖିବା ଆମେ। ପ୍ରଥମ ସୂତ୍ରରେ ରହିଛି ଅ ଆ ପରେ ସବୁବେଳେ କ'ଣ ହୁଏ ପିଲାମାନେ? ଦନ୍ତ୍ୟ ସ ହୁଏ। ଅ ଆ ପରେ କି ସ ହୁଏ? ଦନ୍ତ୍ୟ ସ ହୁଏ। ମୁଁ କେତୋଟି ଉଦାହରଣ ତମମାନଙ୍କୁ ଦେବି, ତମେ ସହଜରେ ବୁଝିପାରିବ। ଠିକ ଅଛି, ଦେଖ ପିଲାମାନେ, ମୁଁ କ'ଣ ଲେଖିଲି ନା ଜି ଜ୍ଞା ସା। କ'ଣ ଲେଖିଲି ପିଲାମାନେ? ଜି ଜ୍ଞା ସା। ଜ୍ଞାରେ କ'ଣ ଅଛି କହିଲ ପିଲାମାନେ? ଆ। ତେଣୁ ତାପରେ କୋ ସ ହେଲା? ଦନ୍ତ୍ୟ ସ। ସେଇଭଳି ପି ପା ସା। କ'ଣ ଲେଖିଲି? ଦନ୍ତ୍ୟ ସ। କାହିଁକି ନା ପିପା ଆ ଅଛି, ତେଣୁ କ'ଣ ହେଲା କହିଲ ପିଲାମାନେ? ଦନ୍ତ୍ୟ ସ। ସେଇଭଳି ଆଉ କେତେଟା ଲେଖିବ, ସଂସ୍କୃତରେ କେତେଟା ଲେଖିବି। ଲେଖିଲି କ'ଣ? ଅସ୍ମାକମ୍। ପିଲାମାନେ, ଆମେ ଜାଣିପାରୁନେ ଅସ୍ମାକମ୍, ଅସ୍ମାକମରେ କୋଉଠି ଦନ୍ତ୍ୟ ସ ହବ କି ମୂର୍ଦ୍ଧନ୍ୟ ସ ହବ, ଆମେ ତ ଦ୍ୱନ୍ଦ୍ୱ ରହୁଛି। କିନ୍ତୁ ବର୍ତ୍ତମାନ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। ଆମେ ଅସ୍ମାକମରେ ଅ ଅଛି, ତେଣୁ କ'ଣ ଲେଖିଲେ କହିଲ? ଦନ୍ତ୍ୟ ସ ଲେଖିଲେ। ସେଇଭଳି ଆଉ ଗୋଟେ ଲେଖି ଦେଖ ପିଲେ, ପ ଠ ସି, ପଠ ସି। ପଠ ପିଲାମାନେ କ'ଣ ଅଛି? ଅ। ତେଣୁ କୋ ସ ହେଲା କହିଲ? ଦନ୍ତ୍ୟ ସ। ସେମିତି ଓଡ଼ିଆରେ ଆଉ କେତେ ଉଦାହରଣ ଦେଖ। ଅ ବ ସା ଦ, ଅବସାଦ। ଅବ କ'ଣ ଅଛି? ଅ। ତେଣୁ କୋ ସ ହେଲା କହିଲ? ଦନ୍ତ୍ୟ ସ। ସମସ୍ତେ ବୁଝିଗଲ ସୂତ୍ର ନମ୍ବର 1? ପିଲାମାନେ, ପ୍ରଥମ ସୂତ୍ର ଆମେ ସମସ୍ତେ ବୁଝିଲେ। ଏବେ ଆମେ ଦ୍ୱିତୀୟ ସୂତ୍ର ଆଡ଼କୁ ଆସିବା। ଦେଖ, ଦ୍ୱିତୀୟ ସୂତ୍ର କ'ଣ ଲେଖା ହେଇଛି ନା ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ମୂର୍ଦ୍ଧନ୍ୟ ସ ହୁଏ। ଏ ପିଲେ, ଭିନ୍ନ ସ୍ୱରବର୍ଣ୍ଣ କହିଲେ କ'ଣ ବୁଝ କହିଲ? ନା ଅ ଆ ନଥାଇକିରି ଇ ଥିବ, ଦୀର୍ଘ ଇ ଥିବ, ଉ ଥିବ, ଦୀର୍ଘ ଉ ଥିବ, ଏଇଭଳି ଯଦି ଥିବ ଆମେ କି ସ କରିବା କହିଲ? ମୂର୍ଦ୍ଧନ୍ୟ ସ କରିବା। କି ସ କରିବା? ମୂର୍ଦ୍ଧନ୍ୟ ସ। ଦେଖ, ଗୋଟେ ଉଦାହରଣ ଲେଖୁଛି। କ'ଣ ଲେଖିଲି ନା ଜି ଗି ସା। କ'ଣ ଲେଖିଲି ପିଲେ? ଆମେ ସେତେବେଳେ ଲେଖିଲେ ଜିଜ୍ଞାସା, ଏବେ କ'ଣ ଲେଖିଲେ? ଜିଗୀଷା। ଆମେ ବହୁତ ଭୁଲ ହେଉଛି ପିଲାମାନଙ୍କର, କିନ୍ତୁ ଯଦି ସୂତ୍ରଟି ଆମେ ପ୍ରୟୋଗ କରିବା ଆଉ ଭୁଲ କେବେ ବି ହେବ ନାହିଁ। ଦେଖ, ଆଉ ଲେଖୁଛି ସୁ ଶ୍ରୁ ସା, ଶୁଶ୍ରୂଷା। କ'ଣ ହେଲା କହିଲ ପିଲାମାନେ? ନା ଦୀର୍ଘ ଅଛି, ତେଣୁ ଏଠି କୋ ସ ହେଲା? ମୂର୍ଦ୍ଧନ୍ୟ ସ ହେଲା। ସେଭଳି ସଂସ୍କୃତରେ କେତୋଟି କହିବି ଦେଖ। ଆମର ଲେଖୁଛେ ଆମେ ଯୁଷ୍ମ। କି ଶବ୍ଦ ଲେଖୁଛେ? ଯୁଷ୍ମ। ଯୁଷ୍ମରେ କ'ଣ ହେଲା? ଉ ଅଛି, ତେଣୁ କୋ ସ ହେଲା ପିଲାମାନେ କହିଲ? ମୂର୍ଦ୍ଧନ୍ୟ ସ, ନାଇଁ କି? ସେମିତି ଆଉ ଦେଖ ପିଲେ, ଯୁ ସ୍ମା ସୁ। ଏ ପିଲେ, ଯୁଷ୍ମାସୁରେ କ'ଣ? ଉ ଅଛି, ତେଣୁ ଏଠି କି ସ ହେଲା? ମୂର୍ଦ୍ଧନ୍ୟ ସ ହେଲା। କିନ୍ତୁ ସ୍ମା ଆକାର ଅଛି, ତେଣୁ କୋ ସ ହେଲା କହିଲ? ଦନ୍ତ୍ୟ ସ। ତାପରେ ଦେଖ ପିଲା, ଆମର ଲେଖୁଛି ଅ ସ୍ମା ସୁ। ଏ ପିଲେ, ତମେ କ'ଣ ଭାବୁଥିବ ଯେ ଏଇଠି ସ। ତେଣୁ ଏଇଠି ମୂର୍ଦ୍ଧନ୍ୟ ସ ହେଇପାରିବ ନାହିଁ। ବୁଝିଗଲ ସମସ୍ତେ? ହେଲେ ବର୍ତ୍ତମାନ ଦେଖା ଆଉ ଲେଖୁଛି ପ ଠି ସ୍ୟ ସି, ପଠିଷ୍ୟସି। ପଠିଷ୍ୟସି। ଦେଖ, ପଠି ହସେଇ ଅଛି, ତେଣୁ କ'ଣ ହେଲା? ମୂର୍ଦ୍ଧନ୍ୟ ସ। କିନ୍ତୁ ସ୍ୟ କ'ଣ ଅଛି? ଅ। ତେଣୁ କ'ଣ ହେଲା? ଦନ୍ତ୍ୟ ସ। ସମସ୍ତେ ବୁଝିଗଲ ପିଲେ ସୂତ୍ର ନମ୍ବର 2? ସୂତ୍ର ନମ୍ବର 1 ବୁଝିଲ, 2 ବୁଝିଲ। ବର୍ତ୍ତମାନ ଆମେ ସୂତ୍ର ନମ୍ବର 3 କରିବା। ପିଲାମାନେ, ବର୍ତ୍ତମାନ ଆମେ ସୂତ୍ର ନମ୍ବର 3 ଦେଖିବା। 3ରେ କ'ଣ ଦେଇଛି କହିଲ ନା, କ ଓ ର ପରେ କ'ଣ ହୁଏ? ମୂର୍ଦ୍ଧନ୍ୟ ସ ହୁଏ। କ ଓ ର ପରେ କ'ଣ ହୁଏ? ମୂର୍ଦ୍ଧନ୍ୟ ସ ହୁଏ। ଯାହା ବି ଥାଉ ପିଲେ, କ ର ଯଦି ଥିବ, ନିଶ୍ଚିତ ଭାବରେ ମୂର୍ଦ୍ଧନ୍ୟ ସ ଆମେ ବ୍ୟବହାର କରିବା। ଦେଖ, ଉଦାହରଣ ଲେଖୁଛି ପିଲେ। କ'ଣ ଉଦାହରଣ ଲେଖୁଛି ନା, ଉ କ ସ। କ'ଣ ଲେଖିଲି? ଉତ୍କର୍ଷ। ପିଲାମାନେ, ତମେ କହିବ କ ଅଛି, ଉତ୍କ ଅଛି। ଆରେ ବାବା, ଅ ଥାଉ, ଯାହା ଥାଉ ନା କାହିଁକି, ସେ କହିଲା ଉତ କ ଆଉ ର ରହିଛି, ତେଣୁ ନିଶ୍ଚିତ ଭାବରେ ଆମେ କ'ଣ କରିବା? ମୂର୍ଦ୍ଧନ୍ୟ ସ। କ'ଣ କରିବା? ମୂର୍ଦ୍ଧନ୍ୟ ସ। ସେମିତି ଆଉ ଲେଖି ଦେଖ ପିଲେ, ଚି କି ସା। କ'ଣ ଲେଖିଲି? ଚିକିତ୍ସା। ଚିକିତ୍ସା। କ'ଣ ରହିଲା? କ ଆଉ ର। ତେଣୁ କ ର ରହିଲେ ସବୁବେଳେ ନିଶ୍ଚିତ ଭାବରେ ଆମେ କ'ଣ ଲେଖିଦେବା ପିଲେ କହିଲ? ମୂର୍ଦ୍ଧନ୍ୟ ସ। କ'ଣ ଲେଖିଲ? ମୂର୍ଦ୍ଧନ୍ୟ ସ। ସମସ୍ତେ ତିନିଟା ସୂତ୍ର ବୁଝିଗଲ ପିଲାମାନେ। ବହୁତ ଉଦାହରଣ ରହିଛି। ପରବର୍ତ୍ତୀ ସମୟରେ ସେ ଉଦାହରଣ ଗୁଡ଼ିକ ଆଉ ଥରେ ଆମେ ପରବର୍ତ୍ତୀ ସମୟରେ ଯଦି ସମୟ ଆସିଲେ ବୁଝିପାରିବା। ହେଲା, ଠିକ୍ ଅଛି। କାହିଁକି ନା ବର୍ତ୍ତମାନ ଆମେ ଏଇ ଯେଉଁ ତିନୋଟି ସୂତ୍ର ଆମେ ସମସ୍ତେ ଭଲ ଭାବେ ଜାଣିଲେ, ଏଇଠି ଆମେ ଷତ୍ୱ ବିଧିକୁ ପ୍ରଥମ ଭାଗକୁ ସମାପ୍ତ କରିବା। ପ୍ରଥମ ଭାଗକୁ ସମାପ୍ତ କରିବା। ଆଉ ଥରେ ଦ୍ୱିତୀୟ ଭାଗରେ ଅନ୍ୟ ସବୁଗୁଡ଼ାକ କ'ଣ କରିବା?